ନେକ୍ସଟ 7 ଡେଜ୍ରେ ତୁମେ ସମ୍ପୂର୍ଣ୍ଣ ଭୌତିକ ବିଜ୍ଞାନକୁ କମ୍ପ୍ଲିଟ୍ କରିପାରିବ। କ'ଣ ବିଶ୍ୱାସ ହେଉନି କି? ତୁମେ କହିବ, ସାର୍, କାହିଁକି ଆପଣ ମଜା କରୁଛନ୍ତି? ମୁଁ ତ କିଛି ପଢ଼ିନି। ସାର୍, ମୁଁ କିଛି ପଢ଼ିଥିଲି, କିନ୍ତୁ ସବୁ ମୁଁ ଭୁଲି ଯାଇଛି। ସାର୍, ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ମଧ୍ୟ କିଛି ବି ଜାଣିନି। ତ ଆପଣ ଯାହା କହୁଛନ୍ତି, that is impossible. No, it is possible. ଦେଖ, ଏହା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, କିପରି କରିବାକୁ ପଡ଼ିବ, କେଉଁଠି କରିବାକୁ ପଡ଼ିବ, ସବୁକିଛି ତୁମକୁ ଏଇ ଭିଡ଼ିଓରେ ଦିଆଯିବ, ଯେଉଁଥିପାଇଁ ତୁମେ 7 ଦିନରେ ତୁମେ ପୁରା ଭୌତିକ ବିଜ୍ଞାନକୁ କମ୍ପ୍ଲିଟ୍ କରିପାରିବ। ଦେଖ, ଆମେ ଦେଖିବା ଏହା ପାଖରେ ବହୁତ କମ୍ ଟାଇମ୍ ରହିଛି ଆଉ ତୁମେ ଏ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିନି। ତ ଏବେ ଆମେ କ'ଣ କରିବା, କିପରି କରିବା, ତାକୁ ଆମେ ଜାଣିବା। ବହୁତ କମ୍ ଟାଇମ୍ ରହିଲା, ଆମକୁ କ'ଣ ବହୁତ କିଛି ଆମକୁ କରିବା ପାଇଁ ଅଛି। ତ ଯଦି ଆମେ ଏବେ ହାର୍ଡ଼ୱାର୍କ କରିବା, ହେଲେ ଆମେ କରିପାରିବାନି। ଆମେ କ'ଣ କରିପାରିବାନି। ଏବେ କ'ଣ କରିବା? ଆମେ ସ୍ମାର୍ଟ ୱାର୍କ କରିବା। ଆମେ ସ୍ମାର୍ଟଲି କମ୍ ଟାଇମ୍ରେ ବହୁତ କିଛି କରିବା ପାଇଁ ଆମକୁ ପଡ଼ିବ। ତ ତାକୁ କିପରି କରିବା? ଦେଖ, ଏହା ପାଇଁ ତୁମକୁ କ'ଣ କିଛି ବୁଝିବାକୁ ପଡ଼ିବ। ଆଉ ଏବେ ମୁଁ ତୁମକୁ ଯେଉଁ ବୁଝାଇବି ନା, ମୁଁ ଏହା ପାଇଁ ବହୁତ ସାରା ରିସର୍ଚ୍ଚ କରିଛି। ତୁମ ପ୍ରିଭିୟସ୍ ଯାହା ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିଯାଇଛି, ସେସବୁକୁ ଆନାଲାଇଜ୍ କରିଛି, ହେଲା। ତ ଏହାର ଆମ ଯେଉଁ ପ୍ରୁଫ୍ ଯେଉଁ ରହିଛି, ତା ମଧ୍ୟ ତୁମେ ଟିକେ ଦେଖିନିଅ। ଦେଖ, 2025 ସବୁ କୋଶ୍ଚିନ୍କୁ 2024ରେ ଆଉ ଏପରି ପ୍ୟାଟର୍ନରେ 2019ରେ ମଧ୍ୟ ଆସିଛି, ତ ତାକୁ ମୁଁ ଆନାଲାଇଜ୍ କରିଛି। ତାପରେ ଆମ ଯେଉଁ ପରୀକ୍ଷା ଦର୍ପଣ ରହିଗଲା, ତାପରେ ଦେଖ, ପରୀକ୍ଷା ଦର୍ପଣକୁ ନେଇକି ଯାହା ସବୁ ଆସିଛି, ସବୁକୁ ମୁଁ ଆନାଲାଇଜ୍ କରିକି ତୁମକୁ ସବୁ ମୁଁ କହୁଛି। ମୁଁ କିଛି ହାବାରେ କି ମୁଁ ମୋ ହିସାବରେ କିଛି କହୁନି, ମୁଁ ପ୍ରୁଫ୍ ସହିତ ତୁମକୁ କହୁଛି। ବେଲେ ଦେଖ, ଏବେ ତୁମକୁ କ'ଣ କିଛି ବୁଝିବାକୁ ପଡ଼ିବ, କିପରି ଭାବରେ ଆମ କୋଶ୍ଚିନ୍ ହେଇଛି। ଦେଖ, ଆମ ଯେଉଁ କୋଶ୍ଚିନ୍ ଦେଖିବାକୁ ଯେଉଁ ମିଳିଯାଇଥାଏ ଆମ ବୋର୍ଡ଼ ଏକ୍ଜାମ୍ରେ, କ'ଣ ଆମ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ରହିଛି ନା, ସେଠୁ ହିଁ କେତେ ଆମ 80ରୁ 90% ଆମକୁ କୋଶ୍ଚିନ୍ ଦେଖିବାକୁ ମିଳିଯାଏ। ଯଦି ଆମେ ଏତିକି କଭର୍ କରିଦେବା, ହେଲେ ଆମ ପ୍ରାୟ ହେଇଯିବ। ଏହା ସହିତ ଦେଖ, ଆମ ସବୁ କୋଶ୍ଚିନ୍ରେ କ'ଣ ଆମ ଅଲ୍ଟରନେଟିଭ୍ ଥାଏ, କ'ଣ ଆମ କିମ୍ବା ରହିଥାଏ, ଏପରି ଥାଏ ନା। ବେଲେ ଆମେ କ'ଣ କରିବା? ଦେଖ, କିମ୍ବା ରହିଥାଏ ବେଲେ ଦେଖ, ହେଲା ବର୍ଷେ ବର୍ଷେ କ'ଣ ହେଇଥାଏ, କିଛି ଆମ କ'ଣ ହାର୍ଡ଼ କୋଶ୍ଚିନ୍ ମଧ୍ୟ ଆସିଛି, କିନ୍ତୁ ତା ସହିତ କ'ଣ ଆମ କିମ୍ବାରେ ଗୋଟେ ଇଜି କୋଶ୍ଚିନ୍ ଥାଏ, ଯାହାକି ଆମେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ସେଠୁ ହିଁ ଆମେ ଆସିଯିବ। ତ ଆରାମସେ ଆମେ ଏହାକୁ ନେଇକି ହାର୍ଡ଼ କୋଶ୍ଚିନ୍ ଯଦି କରିବାନି, ଏହାକୁ କରିବା ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ହିଁ ସବୁକିଛି ଆମର କଭର୍ ହେଇଯିବ। ତ ଆମେ ସବୁ ଇମ୍ପୋର୍ଟାଣ୍ଟ ଟପିକ୍କୁ କରିବା, ଆରାମସେ ଆମ ସବୁକିଛି କମ୍ ଟାଇମ୍ରେ 7 ଦିନରେ ଆମେ ସବୁ ଖତମ କରିପାରିବା। ଏବେ ତୁମେ କହିବ, ସାର୍, ଇମ୍ପୋର୍ଟାଣ୍ଟ ଟପିକ୍ ତ ଆପଣ କହିଲେ, ତା ଠିକ୍ ଯେ, ମୁଁ ତ ଇମ୍ପୋର୍ଟାଣ୍ଟ ଟପିକ୍ କିଛି ମୁଁ ଜାଣିନି, କେଉଁଟା ଇମ୍ପୋର୍ଟାଣ୍ଟ କ'ଣ ସବୁ, ତ ମୁଁ କ'ଣ କରିବି? ତୁମେ ଚିନ୍ତା କର ନା, ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ଏହା ପାଇଁ ପୁରା ଭଲ ଭାବରେ ରିସର୍ଚ୍ଚ କରିକି ମୁଁ ଆସିଛି। ଏବେ ତୁମକୁ କ'ଣ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ମଧ୍ୟ ଦିଆଯିବ। ଆଉ ବହୁତ ଜଲ୍ଦି ହେଲା କ'ଣ, ବହୁତ ଜଲ୍ଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ଦିଆଯିବ। ଏବେ ଏହାକୁ ନେଇକି ପ୍ରଥମେ ଟିକେ ପଢ଼ି ନେଇଥିବ, ହେଲା। କିପରି ପଢ଼ିବ, ତା ସବୁ ଆମେ ବୁଝିବା। ଦେଖ, ମେନ୍ କରି ଏଠି ମୁଁ କହିଦେଉଛି, ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି ନା, ତାକୁ ନେଇକି ଆମେ ମେନ୍ କରି ଡିସ୍କସ୍ କରୁଛୁ। ଆଉ ଅବଜେକ୍ଟିଭ୍ ଆମ ଯେଉଁ ସର୍ଟ କୋଶ୍ଚିନ୍ ଯେଉଁ ରହିଛି ନା, MCQ question ହେଲା, ତାକୁ ନେଇକି ମେନ୍ କରି ଆସିବ ଏଠୁ, କିନ୍ତୁ ଏହାକୁ ନେଇକି ମେନ୍ କରି ଆମେ କହୁନି, ହେଲା, ସବଜେକ୍ଟିଭକୁ ନେଇକି। ଏବେ ସବୁ ଚାପ୍ଟର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା। ଦେଖ, ଫାର୍ଷ୍ଟ ଚାପ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଦେଖ, ମେନ୍ କରି ଆମ ଡେଫିନେସନ୍ ୱିଥ୍ ଏକ୍ଜାମ୍ପଲ୍ ଏହାର ଦେଖିବାର ଅଛି। ଆଉ ଜାରଣ ବିଜାରଣ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଚାପ୍ଟର, ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଏହାକୁ ତୁମେ ଛାଡ଼ୁଛ, ଏବେ ଏତିକି କିଛି ଅସୁବିଧା ହେବନି। ତାପରେ ନେକ୍ସଟ ଚାପ୍ଟର ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ିକ କ'ଣ ତୁମେ ଟିକେ ଭଲ ଭାବରେ ଉପରେ ଉପରେ ତୁମକୁ ଟିକେ ଦେଖିନେବାର ଅଛି, ଏହାର ଡେଫିନେସନ୍ ୱିଥ୍ ଗୋଟେ ଏକ୍ଜାମ୍ପଲ୍। ତାପରେ ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତୁମ ସର୍ଟ କୋଶ୍ଚିନ୍ ମଧ୍ୟ ଏଠି ବହୁତ ସାରା ଆସିଛି। ତ ଦେଖ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ତୁମକୁ କରିବାର ଅଛି, ତ ବେଶୀ ଡିପ୍ଲି ଏହାକୁ ନେଇକି ତୁମକୁ ଯିବାର ନାହିଁ, ହେଲା। ତୁମ ବହିରେ ଯେଉଁ ଦିଆହେଇଛି, ହେଲା, ଉପରେ ଉପରେ ମାନେ ତୁମକୁ କରିବାର ଅଛି। ତାପରେ ନେକ୍ସଟ ଚାପ୍ଟର ଦେଖିବା। ଏଠି ଏ ଦୁଇଟି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଗୁଡ଼ିକ ମଧ୍ୟ ଆମେ ଟିକେ ଜାଣିବାର ଅଛି। ତାପରେ ନେକ୍ସଟ ଦେଖ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆମେ ଏଠି ଦେଖିବା, ଯଦି ତୁମେ ନ୍ୟୁମେରିକାଲ ହେଉନି, ତୁମେ ଏହାକୁ ଛାଡ଼ିପାରିବ। ଏହା ମଧ୍ୟ ଟିକେ ଡିଫିକଲ୍ଟ ଟପିକ୍ ରହିଛି, ଏହା ମଧ୍ୟ ତୁମେ ଛାଡ଼ିଲେ ବି ଏତେ କିଛି ଅସୁବିଧା ହେବନି। ଆଉ ଗୁଡ଼ିକ ତୁମେ କରିବାର ଅଛି। ଦେଖ, ଏଇ ଯେଉଁ ଥିଓରିଟିକାଲ ପାର୍ଟ, ତୁମେ ଏହାକୁ ଆରାମସେ ମନେ ରଖି ତୁମେ କରିପାରିବ। ତା ସହିତ ଏଇ ଯେଉଁ ରେ ଡାଇଗ୍ରାମ ଯେଉଁ ରହିଥାଏ, ତା ମଧ୍ୟ ଟିକେ ଇଜି, ଆଉ ଏହା ମଧ୍ୟ ଆମ ଇଜି ରହିଛି, ତ ଏହାକୁ ତୁମକୁ କରିବାର ଅଛି। ତାପରେ ନେକ୍ସଟ ଚାପ୍ଟରକୁ ଯିବା। ଏହା ମଧ୍ୟ ଆମେ ଦେଖିଲେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଯାଏ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଏଗୁଡ଼ିକୁ ତୁମକୁ କରିନେବାର ଅଛି। ତାପରେ ନେକ୍ସଟ ଏଠି ବି ଦେଖିଲେ ବହୁତ ସାରା ଆମ ନ୍ୟୁମେରିକାଲ ଦେଖିବାକୁ ମିଳିଛି। କ'ଣ ଆମ ମ୍ୟାଥ୍ ବାଲା କ୍ୱେଶ୍ଚିନ୍ ତୁମେ କରିପାରୁନ, ଏହାକୁ ଛାଡ଼ିଦିଅ, କିନ୍ତୁ ଏଇ ଯେଉଁ ତିନି ଟପିକ୍କୁ ତୁମେ ଭଲ ଭାବରେ କରିନେବାର ଅଛି, ହେଲା। ଏଇ ଯେଉଁ ତିନି ଟପିକ୍କୁ ପୁରା ଭଲ ଭାବରେ ଦେଖ। ତାପରେ ଆମେ ଯେଉଁ ଲାଷ୍ଟ ଚାପ୍ଟର ଦେଖ, ଏଇ ଯେଉଁ ଲାଷ୍ଟ ଚାପ୍ଟର ମେନ୍ କରି ତୁମ ପ୍ରିଭିୟସଲି ବେଶୀ କ୍ୱେଶ୍ଚିନ୍ ଆସିନି, କିନ୍ତୁ ଆସିପାରିବ। ତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ ଆମକୁ ଏଗୁଡ଼ିକୁ ଜାଣିନେବାର ଅଛି। ଚୁମ୍ବକୀୟ ରେଖା ୱିଥ୍ ଏହାର ଆମ ଧର୍ମ। ଦେଖ, ଆମେ କ'ଣ ଏଠିକା ଆମ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଥିଲା ନା, ତାକୁ ଆମେ ଜାଣିନେଲେ। ଏବେ ଏଇ ଟପିକ୍ ଗୁଡ଼ିକୁ ଆମକୁ ପଢ଼ିକି ପୁରା ଆମକୁ ମନେ ରଖିବାର ଅଛି। ତ ତୁମେ କିପରି ତାକୁ ପଢ଼ିବ ଆଉ କିପରି ତୁମେ 7 ଦିନରେ ପଢ଼ିବ, ତାକୁ ଏବେ ଆମେ ଜାଣିବା। ଦେଖ, ଆମକୁ 7 ଦିନରେ କ'ଣ ପ୍ରାୟ 9ଟି ଚାପ୍ଟର ଆମକୁ କମ୍ପ୍ଲିଟ୍ କରିବାର ଅଛି।
ଆଉ ଦେଖ, ଆମେ ଯଦି ଦେଖିବା, ଏଇ ନଅଟି ଚାପ୍ଟରରୁ ଆମ କ'ଣ କିଛି ଚାପ୍ଟର ଇଜି ରହିଛି, ହେଲା, କମ୍ ଟପିକ୍ ତୁମ ଏକ୍ଜାମ୍ରେ ଆସିଛି। ଯେପରି ଆମ 1 ନମ୍ବର ଚାପ୍ଟର, 2 ନମ୍ବର, ତାପରେ ଆମ 3 ନମ୍ବର ରହିଛି ଆଉ 5 ନମ୍ବର, ଏଇ ଯେ ରହିଛି ନା, ଆମ ଇଜି। ତ ଦୁଇ ଦୁଇ ଚାପ୍ଟରକୁ ତୁମେ ଗୋଟେ ଗୋଟେ ଦିନରେ ଆରାମସେ ତୁମେ ଖତମ କରିପାରିବ। ତ ଏହାକୁ ତୁମେ 2 ଦିନରେ ଖତମ କରିପାରିବ ଏ ଚାରିଟିକୁ। ଆଉ ସେପରି କରୁଛ ହେଲେ ଆରାମସେ ତୁମେ 7 ଦିନରେ ନଅଟି ଚାପ୍ଟରକୁ ତୁମେ ଆରାମସେ ଖତମ କରିପାରିବ। ତାପରେ ତୁମେ କିପରି ପଢ଼ିବ, ହେଲା, କେଉଁଠି ପଢ଼ିବ, ତାକୁ ଆମେ ଜାଣିବା। ଏବେ ବହି ପଢ଼ିଲେ ହେବନି, ଏବେ କ'ଣ ତୁମକୁ ୱାନ୍ସ ଭିଡ଼ିଓ ଦେଖିବାର ଅଛି। ତୁମେ ଯାହାର ମଧ୍ୟ ଦେଖିପାରିବ, ତୁମକୁ ଯାହାର ଭିଡ଼ିଓ ଭଲ ଲାଗେ ତୁମେ ତାର ଦେଖିପାରିବ। କିନ୍ତୁ ମନେ ରଖ, ହେଲା, ଯିଏ ତୁମ ଏକ୍ଜାମ୍କୁ ନେଇକି ମାନେ PYQ କରି କରିକି ତୁମକୁ ଯଦି ପଢ଼ାଏ, ତୁମେ ତାର ଭିଡ଼ିଓ ଦେଖୁଛ ହେଲେ ମୋ ହିସାବରେ ଠିକ୍ ହେବ। ତା ସହିତ ହେଲା, ଦେଖ, ତୁମେ ଯେଉଁ ଭିଡ଼ିଓ ଦେଖୁଛ, ତୁମେ କମ୍ପ୍ଲିଟ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବନି। କ'ଣ ଆମ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ କହିଲେ ନା, ତାହାକୁ ନେଇକି ହିଁ ତୁମକୁ ହେଲା ଭିଡ଼ିଓକୁ ଆଗ ଆଗକୁ ବଢ଼େଇକି ଏଇ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ହିଁ ତୁମକୁ ଦେଖିବାର ଅଛି। ତୁମେ ଯଦି ସେପରି କରୁଛ ହେଲେ ହିଁ ତୁମେ 7 ଦିନରେ ନଅଟି ଚାପ୍ଟରକୁ ଆରାମସେ ତୁମେ ଖତମ କରିପାରିବ। ଆଉ ଦେଖ, ଏଇ ଯେଉଁ ଭିଡ଼ିଓ ତୁମେ କାହାଠାରୁ ଦେଖିବ? ମୋ ହିସାବରେ ଦେଖ, ତୁମେ ଯାହାର ମଧ୍ୟ ତୁମେ ଦେଖିପାର, କିନ୍ତୁ ମୋ ହିସାବରେ ଯଦି ମୁଁ କହିବି, ହେଲା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖ, ମୁଁ ଯେଉଁ ଭିଡ଼ିଓ ସବୁ କ୍ରିଏଟ୍ କରିଛି ନା ଭୌତିକ ବିଜ୍ଞାନ ପାଇଁ, ତୁମେ ତାକୁ ନେଇକି ଦେଖ। କାହିଁକିନା ସେଠି ଆମେ ଏକ୍ଜାମ୍କୁ ନେଇକି ମାନେ PYQକୁ ନେଇକି ଆମେ ସବୁକିଛି ଆମେ କରିଛୁ, ଯେଉଁଥିପାଇଁ ତୁମେ ଏକ୍ଜାମ୍ ପାଇଁ ପୁରା ଭଲ ଭାବରେ ପ୍ରିପାରେସନ୍ ହେଇଯିବ। ଆଉ ଖାଲି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ହିଁ ତୁମକୁ ଦେଖିବାର ଅଛି। ଯଦି ତୁମେ ଏପରି ଭାବରେ ଯଦି ତୁମେ କରୁଛ, ତାହେଲେ ତୁମେ ଓନ୍ଲି 7 ଡେଜ୍ରେ ନାଇନ୍ଥ ଚାପ୍ଟରକୁ ତୁମେ ଆରାମସେ ଖତମ କରିପାରିବ। ତାପରେ ତୁମେ ଆରାମସେ ଆମ ଯେଉଁ ସାମ୍ପଲ୍ ପେପର୍ ଗୁଡ଼ିକ ତୁମେ ଦେଖିବ, ତୁମେ ସବୁକିଛି ତୁମେ ଆରାମସେ କରିପାରିବ। ଦେଖ, ଏଇ ଯେଉଁ କ୍ଲାସ୍ରେ ଆମେ ଜାଣିନେଲେ ଯେ ତୁମେ କିପରି ଭାବରେ 7 ଦିନରେ କେତେ ଓନ୍ଲି 7 ଡେଜ୍ରେ ସମ୍ପୂର୍ଣ୍ଣ ଭୌତିକ ବିଜ୍ଞାନକୁ ତୁମେ ଖତମ କରିପାରିବ, ଆଉ ତାହା କିପରି ଭାବରେ ଆମେ ପୁରା ଷ୍ଟ୍ରାଟେଜି ଜାଣିନେଲେ।